ଆଜି ରଥଯାତ୍ରାରେ ଆମର ଗୋଟାଏ ଗୁଳିରେ 2ଟା ଶିକାର ହେଇଗଲା। ତାପରେ ବି ମୋର ହାଲତ ଏତେ ଖରାପ କଣ ପାଇଁ ହେଲା? ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସକାଳୁ ଆମେ ଗାଧେଇ ପାଧେଇକି ବୋଉ, ବାପା, ମୁଁ ବାହାରି ଯାଇଥିଲୁ ମାମୁଁ ଘରକୁ। ଆଉ ସେପଟେ ମୋ ସାଙ୍ଗ ମାମାର ନୂଆ ଗାଡି ଆସିଛି ବୋଲିକା ସିଏ ବି ସକାଳୁ ସକାଳୁ ନେଇକି ପଳେଇ ଯାଇଥିଲା ଠାକୁରଙ୍କ ପାଖରେ ପୂଜା କରିବାକୁ। ଆଉ ପୂଜା ପୂଜି ସାରିକି ମିଠା ନେଇକି ସିଏ ବି ଆସି ପହଞ୍ଚି ଯାଇଥିଲା ମୋ ମାମୁଁ ଘରଠି। କାହିଁକି ନା ଆଜି ଆମକୁ ଯିବାର ଥିଲା ମୋ ମାଉସୀ ଝିଅ ସୁବିର ଫାଷ୍ଟ ବର୍ଥଡେ ସେଲିବ୍ରେସନ କରିବାକୁ ପାରାଦୀପ। ସେଥିପାଇଁ ମାଉସୀ ମଉସା ମାନେ ସମସ୍ତେ ମାମୁଁ ଘରେ ଆସିକି ଏକାଠି ହେଇଥିଲେ। ଆଉ ଏପଟେ ଗାଡି ଆସିବା ଖୁସିରେ ମାମା ସମସ୍ତଙ୍କୁ ନେଇକି ମିଠା ଖୁଆଇଦେଲା। ଯେହେତୁ ମତେ ମିଠା ପସନ୍ଦ ନୁହଁ, ସେଥିପାଇଁ ମୁଁ ମିଠା ଖାଇନଥିଲି। ତାପରେ ଆମେ ସମସ୍ତେ ଟ୍ରାଭେଲରରେ ବସିକି ବାହାରି ପଡିଥିଲୁ ଗୋଟେ ମିନି ପିକନିକରେ, ମାନେ ମାଉସୀ ଘର ପାରାଦୀପ ଅଭିମୁଖେ। ଦୁଃଖ ଟିକେ ଲାଗୁଥିଲା କି ଆଜି ରଥଯାତ୍ରାରେ ମୁଁ ଜଗାର ରଥ ଦୌଡ଼ିକି ଭିଡି ପାରିବିନି। ଆଉ ଖୁସି ମଧ୍ୟ ଏଥିପାଇଁ ଲାଗୁଥିଲା କି ମୁଁ ଆଜି କିଛିଟା ନୂଆ ଜାଗାକୁ ଯିବି, ଯୋଉଟା କି ମୁଁ ଆଗରୁ କେବେ ବି ଯାଇନି। ପ୍ରଥମେ ଆମେ ଯାଇକି ପହଞ୍ଚିଥିଲୁ ବାବା ଗୋରଖନାଥଙ୍କ ମନ୍ଦିରରେ, ଯୋଉଠିକି କି ମୁଁ ଆଗରୁ କେବେ ବି ଆସିନି। ଗାଡିରୁ ଓହ୍ଲେଇବା ମାତ୍ରକେ ସେଇଠି ହିଁ ମୋର ବାନ୍ତି ଷ୍ଟାର୍ଟ ହେଇଯାଇଥିଲା। ସେଥିପାଇଁ ବାବାଙ୍କ ଦର୍ଶନ କରିସାରିକି ମୋ ପାଟିକି ଟିକେ ଠିକ କରିବା ପାଇଁ ମୁଁ ଏଠି ଟିକେ ଝାଲ ମଟର ଖାଇ ନେଇଥିଲି। ତାପରେ ଆମେ ଯାଇକି ସିଧା ପହଞ୍ଚିଥିଲୁ ମା ଝଙ୍କଡ ଶାରଳାଙ୍କ ମନ୍ଦିରରେ, ଯୋଉଠିକି କ୍ୟାମେରା ଆଲାଉ ନଥିଲା। ସେଥିପାଇଁକା ଆମେ ମାଙ୍କର ଦର୍ଶନ କରିସାରିକି ଗାଡିରେ ବସିକି ସିଧା ଆସି ପହଞ୍ଚି ଯାଇଥିଲୁ ରାହାମା ବଜାର। ବଜାରର ଗୋଟେ ଦୋକାନରେ ସମସ୍ତେ ଟିକେ ଜଳଖିଆ ଘରିକା କରିସାରିକି ମିଠା ଧରିକି ଆମେ ଯାଇକି ପହଞ୍ଚିଥିଲୁ ମୋ ବୋଉର ମାମୁଁ ଘରେ, ମାନେ ମୋ ଆଈର ବାପ ଘର। ଗାଡିରୁ ଓହ୍ଲେଇବା ମାତ୍ରକେ ଯାହା ହଉ କାଳିଆର କୃପାରୁ ଆମେ ତିନି ଠାକୁରଙ୍କର ପହଣ୍ଡି ବିଜେ ଦେଖିଲୁ। ତାପରେ ଭଗବାନଙ୍କ ରଥର ଦଉଡ଼ିକି ଛୁଇଁ ମୁଣ୍ଡିଆ ମାରି ଆମେ ଯାଇକି ପହଞ୍ଚିଥିଲୁ ବୋଉ ମାମୁଁ ଘରେ। ଆଜି ସେମାନଙ୍କର ବି ହୋସ ଉଡି ଯାଇଥିବ। କୁଣିଆ ଯାହା ଘରକୁ ଯାଆନ୍ତି ଦି ତିନି ଜଣ, କିନ୍ତୁ ଆମେ ନ ଜଣେଇକି ଯାଇକି ପହଞ୍ଚି ଯାଇଥିଲୁ 17-18 ଜଣ। ସେଠି କିଛି ସମୟ ଗପସପ କରିସାରିଲା ପରେ ଆମେ ତାପରେ ଯାଇକି ପହଞ୍ଚି ଯାଇଥିଲୁ ମାଉସୀ ଘରେ। ଗାଡିରୁ ଓହ୍ଲେଇବା ମାତ୍ରକେ ପୁଣି ମୋର ସେଠି ବାନ୍ତି ଷ୍ଟାର୍ଟ ହେଇଗଲା। ତାପରେ ଘର ଭିତରକୁ ଯାଇକି ମାମୁଁ ଆଣିଥିବା ପରି ଡ୍ରେସ କୁ ସୁବିକି ନାଇଦେଲୁ। ତାପରେ ସେଇ ଡ୍ରେସ ନାଇ ସାରିଲା ପରେ ମହାରାଣୀ କି ଆମେ ଏଠି ଟିକେ ଚଲଉଥିଲୁ। ସେଇ ଡ୍ରେସ ନାଇ ସାରିଲା ପରେ ମହାରାଣୀ ଆମର କେତେ କ୍ୟୁଟ ଦେଖାଯାଉନାହାନ୍ତି? ତାପରେ ବସି ପଡିଥିଲୁ ଆମେ ଖାଇବା ପାଇଁ। ଖାଇବା ପିଇବା ସରିଲା ପରେ ଆମେ ଲାଷ୍ଟରେ ସୁବିର କେକ୍ କାଟିଥିଲୁ। ତାପରେ ଆମେ ଘରକୁ ବାହାରି ଆସିଥିଲୁ। ଯେହେତୁ ରାତି ବହୁତ ହେଇଯାଇଥିଲା ଆଉ ଦିନ ସାରା ବାନ୍ତି କରିକି ମୋ ଅବସ୍ଥା ଏମିତି ଖରାପ ହେଇଯାଇଥିଲା କି ଘରକୁ ଫେରିଲା ବେଳେ ମୁଁ ଗାଡିରେ ବାସ୍ ଖାଲି ଶୋଇ ଶୋଇକି ହିଁ ଘରକୁ ଫେରିଛି।